ଯେହେତୁ ଆରୋପ ପ୍ରତ୍ୟାରୋପ ହଉଛି, ଆଉ ଦୁମତ ନୁହେଁ କି ଆରମ୍ଭ ଯେହେତୁ ତଦନ୍ତ ଆରମ୍ଭ ହେଲା, ଆପଣ ଏ ପ୍ରକାର କେସ୍ କେତେ ଲୋକ ଆରେଷ୍ଟ କରିଛନ୍ତି? ତ 10-12 ଲୋକ ଆରେଷ୍ଟ କରିବ, ଗୋଟେ କନସ୍ପାଇରେସି କହୁଛେ କି ଗୋଟେ ଷଡଯନ୍ତ୍ର, ଷଡଯନ୍ତ୍ର ସବୁ ଷଡଯନ୍ତ୍ର ପଡିବ ନା? ଆଉ ଷଡଯନ୍ତ୍ର ସବୁଠୁ ବଡ କିଏ ପଡିବ? ଯିଏ ତାକୁ ଅର୍ଗାନାଇଜ କରିଛି ସେ ପାର୍ଟିକୁ, ସେମାନେ ପଡୁନାହାନ୍ତି। ତାପରେ ଯେ ସମୟ ସେ ପୁରା ରେଡ୍ କରିକି ସିଜ୍ କରିକି ଆସିଲା, ସେ ସିଜର ଲିଷ୍ଟ ସମସ୍ତେ ସାମ୍ନାରେ ତାର ପାରଦର୍ଶିତା ରହିବା କଥା, ଟ୍ରାନ୍ସପାରେନ୍ସି, କି ଏଇ ଜିନିଷ ୟା ୟା ପାଖେ ଏମିତି ସିଜ୍ ହେଲା। ସେ ପରେ ମାନେ ବହୁତ ପରେ ଦେଇଛନ୍ତି ଡିଟେଲ। ଯେହେତୁ କୋର୍ଟରେ ସିଜ୍ କରିବା, ସିଜ୍ ମାନେ ଏଟା କାହିଁକି ସନ୍ଦେହ ଉଠୁଛି, ଯିଏ ସେ ଯିଏ ଝିଅଟା ଅଛି, ହଁ, ତାର ରୁମରେ ପଡୁଛି। ରୁମରେ ତ କେବେ ପଡିପାରେ? ରୁମରେ ମାନେ ତମର ସେ ଯଦି ଲୋକ ମୁଁ ରହିଥାନ୍ତି ଗୋଟେ ମୋ ରୁମରେ, ଭାବନ୍ତୁ କିଏ ରେଡ୍ କରିବା ପାଇଁ ଆସିଲା ମୋ ପାଖେ, ଭାବନ୍ତୁ ବ୍ରାଉନ ସୁଗର ଅଛି, ମୁଁ ବାହାର ଫୋଫାଡ଼ିବିନି, ରୁମରେ ପକାଇବି ତଳରୁ? ହଁ। ହଁ। ୱିଣ୍ଡୋ ବାଟେ ମୁଁ ବାହାର ଫୋପାଡ଼ି ଦେବିନି?
ହୁଁ ହୁଁ ସାର୍।
ହଁ ନା, ଫ୍ଲସ୍ ଯାଇକିରି ଫ୍ଲସ୍ କରିଦେବି। ସେ 5 ଗ୍ରାମ କଣ ଅଛି କି? ହଁ। ହଁ, ମୋ ରୁମରେ ଫୋପାଡ଼ିବି, ମୁଁ ତାକି ଧର। All these things makes it highly improbable. ମାନେ ବେସିକ ଲଜିକ, ଗୋଟେ ଆମ ଲୋକର ଯୋଉ ମାନେ ମାନସିକତା ଆଉ ତାର ଯେ ବଚିବାର ତରିକା ଅଛି, ଆପଣଙ୍କ ରୁମରେ ଧରା ପଡିଲା, ଆପଣ ଗୋଟେ କ୍ୟାବିନରେ ଅଛନ୍ତି, ହଁ, ବାଥରୁମ ଯଦି ନିଶ୍ଚୟ ଆସିଥିବ ତ ସେ ପ୍ରକାର ଇଏରେ ଆପଣ ଯଦି ଦେଖିଲେ ପୁଲିସ ଆସୁଛି ରେଡ୍ ପାଇଁ, ତାହେଲେ କାହିଁ ପକାଇବେ? ହଁ, ଯାଇକି ଟିକେ ବାଥରୁମ ଯାଇକି ପକାଇକି ଫ୍ଲସ୍ କରିଦେଲେ ଗଲା।
ସାର୍, ଠିକ ଅଛି।
ରୁମ ତଲେ ପକାଇବ?
ଆଜ୍ଞା ଆଜ୍ଞା
ନିୟମ କହୁଛି ଆମର ନାର୍କୋଟିକ୍ସ ଇଏରେ କହୁଛି, ପ୍ରଥମେ ନିଜର ସେମାନେ ସର୍ଚ୍ଚ କରାଇଛନ୍ତି। ରୁଲ ସେ କି ସେମାନେ ନିଜର ପ୍ରଥମେ ସେମାନଙ୍କର ସବୁ ସାମ୍ନାରେ ସର୍ଚ୍ଚ ହେବା କଥା, ଯେଉଁମାନେ ରେଡ୍ କରୁଛି। ତା ଭଲ ପ୍ରକାର ସର୍ଚ୍ଚ ହୁଏ, ତା ପାଖେ କିଛି ନାହିଁ ତ? ବୁଝିଲ, କଥା ହଉଛି ଏଠି 7 gram, 5 gram small amount brown sugar, 5 gram ଅଧିକା ହେଲେ ଅଫିମ ବ୍ରାଉନ ସୁଗର କମର୍ସ ଇଏ ହେଇଯାଉଛି, ମାନେ ଇଣ୍ଟରମିଡିଏଟ ହେଇଯାଉଛି। 20 ଗ୍ରାମ ହଉଛି କମର୍ସିଆଲ ଗ୍ରାମ ହେଇଯାଉଛି, 50 ଗ୍ରାମ, 100 ଗ୍ରାମ, ବୁଝିଲେ?
ଆଜ୍ଞା ଆଜ୍ଞା।
50 ଗ୍ରାମ, 100 ଗ୍ରାମ ନା ନିଜେ କନଜମ୍ପସନ ପାଇଁ 4 ଗ୍ରାମ, 5 ଗ୍ରାମ କେତେ ହେଲା?
ଆଜ୍ଞା ଆଜ୍ଞା ହୁଁ ହୁଁ
କେତେ ହେଲେ ପଟ ହବ? ହଁ। ବୁଝିଲେ?
ଠିକ ଅଛି ସାର୍।
5 mg ସେଇଟା ଓକେ।